ଆମର ସହିତ ଅଛନ୍ତି ଦଳର ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ବିଶେଷ କରି ଏ ମିଶ୍ରଣ ପର୍ବର ଯେ ମୁଖ୍ୟ ଆକର୍ଷଣ, ଯେ ଭଦ୍ରକ ଜିଲ୍ଲାର ଜଣେ ବିଶିଷ୍ଟ ନେତ୍ରୀ, ସମାଜସେବୀ ଏବଂ ମହିଳା ସଶକ୍ତିକରଣର ଜଣେ ଉତ୍କୃଷ୍ଟ ଉଦାହରଣ, ସିଏ ହେଉଛନ୍ତି ଶ୍ରୀମତୀ ହରପ୍ରିୟା ସାହୁ ମହୋଦୟା। ଆମେ ତାଙ୍କୁ ସ୍ୱାଗତ କରୁଛୁ ଆଜି। ସେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ଜଏନ୍ କରୁଛନ୍ତି। ମିଶ୍ରଣ ହେଉଛି ତାଙ୍କର ଆଜି ବିଜୁ ଜନତା ଦଳରେ। ସେଥିପାଇଁ କରତାଳି ସହିତ ଆମେ ସେମାନଙ୍କୁ ସ୍ୱାଗତ କରୁଛୁ, ତାଙ୍କୁ ଅଭିନନ୍ଦନ କରୁଛୁ। ତାଙ୍କ ସହିତ ତାଙ୍କର ସମର୍ଥକ ଯେଉଁମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଦୀପକ ହରପ୍ରିୟା ଭଉଣୀଙ୍କ ବିଷୟରେ, ଶ୍ରୀମତୀ ହରପ୍ରିୟା ସାହୁ ସେ ଭାରତୀୟ ଜନତା ପାର୍ଟିର ଭଦ୍ରକ ଜିଲ୍ଲାର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲେ 2018ରୁ ନେଇ 2024 ପର୍ଯ୍ୟନ୍ତ ଏବଂ ସେ ଜଣେ ଉଚ୍ଚ ଶିକ୍ଷିତା ମହିଳା। ସେ ବିଟେକ୍ କରିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି, ସିଭିଲ ଇଞ୍ଜିନିୟରିଂରେ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ ମ୍ୟାନେଜମେଣ୍ଟ ଆଉ ଟେକ୍ନୋଲୋଜିରୁ। ତା ସହିତ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ନେତୃସ୍ଥାନୀୟ କାର୍ଯ୍ୟକ୍ରମରେ ସିଏ ସମ୍ପୃକ୍ତ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ନେତ୍ରୀ ଭାବରେ ଏବଂ ବିଶେଷ କରି ଭଦ୍ରକ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବରେ ସେ ଯେଉଁ ପ୍ରକାର ଭାବରେ ନାରୀ ସଶକ୍ତିକରଣକୁ ଆଗେଇଥିଲେ, ନିଶ୍ଚୟ ଆଜି ବିଜୁ ଜନତା ଦଳରେ ତାଙ୍କର ମିଶ୍ରଣ ସହିତ ବିଜୁ ଜନତା ଦଳର ସଂଗଠନ ଭଦ୍ରକ ଜିଲ୍ଲାରେ ମଜବୁତ ଆହୁରି ହେବ ଏବଂ ବିଶେଷ କରି 2024 ନିର୍ବାଚନର ପରିପ୍ରେକ୍ଷୀରେ ଉଭୟ ଭଦ୍ରକ ଲୋକସଭା ଆସନରେ ଏବଂ ଭଦ୍ରକର ବିଧାନସଭା ଏବଂ ସମସ୍ତ ସାତଟି ଯାକ ବିଧାନସଭା ଆସନରେ ବିଜୁ ଜନତା ଦଳ ବହୁ ମାର୍ଜିନରେ ଜୟଯୁକ୍ତ ହେବ, ଏହା ନିଶ୍ଚିତ କରୁଛି ତାଙ୍କର ଏହି ପ୍ରକାର ମିଶ୍ରଣ ଏବଂ ଯେଉଁ ପ୍ରକାର ଭାବରେ ଭଦ୍ରକ ଜିଲ୍ଲାରୁ ଆସି ଅନେକ ନେତୃମଣ୍ଡଳୀ ଜଏନ୍ କରିଛନ୍ତି, ଭଦ୍ରକ ଜିଲ୍ଲା ଆମର ଆହୁରି ମଜବୁତ ହେଇଛି। ଏହି ସମୟରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ଶ୍ରୀମତୀ ହରପ୍ରିୟା ସାହୁ ମହୋଦୟାଙ୍କୁ ବିଜୁ ଜନତା ଦଳରେ ସମ୍ମିଳିତ କରୁଛୁ। ଦଳୀୟ ଉଦ୍ୟୋଗ ଦେଇ ଆମେ ତାଙ୍କୁ ସ୍ୱାଗତ।